ଗାଁ ର ମୁଖିଆ ହାଜତରେ, ବାଜିବ କି ରାଜ୍ୟ ମୁଖିଆଙ୍କ ଶଙ୍ଖ? ଏଠି ନିରାଶ ଜନତା ମାଗୁଛି ଜବାବ। ତାଙ୍କୁ କେବେ ମିଳିବ ନ୍ଯାୟ? ଅନେକ ନିର୍ବାଚନ ହିଂସା ମଧ୍ୟରେ ନିର୍ବାଚନ କେବଳ ପ୍ରତିଶ୍ରୁତିର ଇସ୍ତାହାର। ଓ୍ବାର୍ଡ ନଂ ୩୨ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀଧର ଜେନାଙ୍କ ଦଳୀୟ ସଭାରେ ଚାଲନ୍ତୁ ଶୁଣିବା ମେୟର ପ୍ରାର୍ଥୀନି ଶ୍ରୀମତି ସୁଲୋଚନା ଦାସ ଓ ମଧ୍ୟ ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ନିର୍ବାଚନୀ ବାର୍ତ୍ତା ସହ ଜନତାଙ୍କ ପ୍ରତିକ୍ରିୟା। Bureau report, Dudnu TV.
ବର୍ତ୍ତମାନ ପରିସ୍ଥିତିରେ ମୋ ପରିବାର ବହୁତ ଦୁଃଖ ଭରା ଇଏରେ ଅଛନ୍ତି, ଏଣ୍ଟାୟାର ପରିବାର ସମସ୍ତେ। କାହିଁକିନା ମୋ ବଡ଼ ଭାଇକି ଯେଉଁଭଳି ପରିସ୍ଥିତିରେ ଯେଉଁ ଚକ୍ରାନ୍ତ କରିକି ତାଙ୍କୁ ଫସେଇ ଦିଆଯାଇଛି, ସେଥିପାଇଁ ମୋ ପରିବାର ବହୁତ ଦୁଃଖିତ ଅଛନ୍ତି। ହେଲେ ବି ସୁଦ୍ଧା ମୁଁ ବିଗତ ବହୁ ବର୍ଷ ଧରି, 10 ବର୍ଷ 12 ବର୍ଷ ଧରି ଲୋକମାନଙ୍କ ସହିତ ରହିଛି। ମୋ ପରିବାର ଦୁଃଖରେ ରହିଲେ ମଧ୍ୟ ଏଣ୍ଟାୟାର ୱାର୍ଡ଼ଟା ହେଉଛି ମୋ ପରିବାର ବୋଲି ମୁଁ ସବୁବେଳେ ଭାବି ନେଇଛି। ତେଣୁ ପରିବାର ଏଇ ୱାର୍ଡ଼ର ମୁଁ ଯେଉଁ ପରିବାର ବୋଲି ଭାବି ନେଇଛି, ସେ ପରିବାରର ପ୍ରତ୍ୟେକ ଦୁଃଖ ସୁଖ ସହିତ ମୁଁ ରହିଆସିଛି। ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ଯେମିତି ସେବା କରି ଆସିଛି, ସେମିତି ସେବା କରି ଚାଲିଥିବି। ଏହା ସହିତ ଲୋକମାନଙ୍କର ମୋ ଉପରେ ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ରଖିଛନ୍ତି, ସେ ଆସ୍ଥା ବିଶ୍ୱାସକୁ ମୁଁ ବଜାୟ ରଖିବା ସହିତ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ଦିନରାତି ଏକ କରିଦେବି।
ଲୋକଙ୍କ ଉତ୍ସାହ ଆପଣ ଦେଖନ୍ତୁ, କିଭଳି ଭାବରେ ଲୋକଙ୍କ ଉତ୍ସାହ ରହିଛି, ସେମାନଙ୍କ ମନରେ କିଭଳି ନବୀନ ରହିଛନ୍ତି, କିଭଳି ବିଜୁ ଜନତା ଦଳକୁ ସେମାନେ ଭଲ ପାଉଛନ୍ତି, ସେଇଠୁ ହିଁ ଜାଣିପାରିବେ ଆପଣ ବିଜୁ ଜନତା ଦଳ ପ୍ରତି ସେମାନଙ୍କର କିଭଳି ସମର୍ଥନ ରହିଛି।
ଯାତ୍ରା ଆରମ୍ଭ ହବ ଆଜି ଯାତ୍ରା।
ଏଠି କ'ଣ ହୁଏ କି ଆମେ ସମସ୍ତେ ତ ମିଶିକିରି ଚଳୁ, ସବୁ କାର୍ଯ୍ୟରେ ସାମିଲ ହଉ ଏବଂ ଯେଉଁଟା କାମ ହୁଏ ସମସ୍ତଙ୍କୁ ଧରି କରିବାକୁ ପଡ଼େ। କାରଣ ଯଦି ସମସ୍ତଙ୍କୁ ନ ଧରିବେ ଲୋକମାନଙ୍କର, କାରଣ ବହୁତ ଉନ୍ନତି ବେଳେ, କାରଣ ନବୀନ ପଟ୍ଟନାୟକ ବେଳେ ହେଉଛି ସେ କାମ ବେଳେ ଆମେ ଲୋକମାନଙ୍କ ସହିତ ରହିକରି ଉନ୍ନତି ବେଳେ କାର୍ଯ୍ୟ କେମିତି କେଉଁ ରୂପରେ ହେବ, ତାର କେମିତି ରହିବା ଦରକାର, କ'ଣ କ'ଣ କାମ ହେଉଛି। ତେଣୁ ଲୋକମାନଙ୍କର ବିଶ୍ୱାସ ଅଛି ଯେଉଁ ପ୍ରାର୍ଥୀ ନେଇଛନ୍ତି ତାଙ୍କୁ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ। ଏଠି କୌଣସି ପ୍ରତିଦ୍ୱନ୍ଦିତା ହେବନି, ଏକ ଗୋଟିଏ ସାଇଡ଼୍ ହେବ, ଦୁଇଟାକ 32 33 ଦୁଇଟାକ ଆମେ ଜିତିବା।
ଆଉ ପୁରା 67ରୁ 67ଟା ଉପରେ କେତେ ଭରସା ଅଛି?
ଆମେ 60 ପରେ ନିଶ୍ଚୟ ଆସିବ ଏବଂ ମେୟର ପ୍ରାର୍ଥୀ ମଧ୍ୟ ଆମର ଆସିବେ।
ଏକ ତ ଆମେମାନେ ସମସ୍ତେ ଦୁଃଖିତ ସେଥିପାଇଁ ଯେ ଆମର ମୁଖିଆ ଯିଏ ଆମ ୱାର୍ଡ଼ର ଭଲ ମନ୍ଦ ସୁଖ ଦୁଃଖରେ ସବୁ ବୁଝାବୁଝି କରୁଥିଲେ, ସେ ବର୍ତ୍ତମାନ ଅନୁପସ୍ଥିତ। ଆଉ ଭୁଲ କ୍ରମେ ଯେଉଁଟାକି ତାଙ୍କର ଆମକୁ ଯେମିତି ଗୋଟେ ଶାସ୍ତି ମିଳିଲା ଭଳିଆ ମିଳିଛି, ଯେଉଁଟାକି ତାଙ୍କର ନିର୍ଦ୍ଦୋଷ ଥାଇକି ବି ସିଏ ତାଙ୍କୁ ଗିରଫ କରାଯାଇଛି କିମ୍ବା ଯାହା କିଛି ଇଏ ହେଇଛି। ତେଣୁ ସମସ୍ତେ ଆମେ ମର୍ମାହତ, ଦୁଃଖିତ। କିନ୍ତୁ ଆଗାମୀ ଦିନରେ ଯେହେତୁ ଆମ ମୁଖିଆ ଆମ ପାଖରେ ନାହାନ୍ତି, ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଭରସା ରଖିଛୁ ଯେ କେମିତି ଯେମିତି ସାରା ଓଡ଼ିଶାର 4 କୋଟି 4.5 କୋଟି ଜନତାଙ୍କ ପାଇଁ ସିଏ ସାହା ଭରସା ହେଇଛନ୍ତି। ତେଣୁ ତାଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରୁଛୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆମର ମୁରବୀ ବର୍ତ୍ତମାନ, ସେଇ ତାଙ୍କରି ନାଁ ନେଇ ଆମେ ବର୍ତ୍ତମାନ ନିର୍ବାଚନ ଇଏରେ ଲଢ଼ି ଚାଲିଛୁ। ନିଶ୍ଚିନ୍ତ ଭାବରେ ଦୁଃଖ ରହିଛି, ଗ୍ଲାନି ବି ରହିଛି। ଆଉ ଆମକୁ ଏକଥା ବି ବୁଝିପାରୁନୁ ଆଜି ଯାଏଁ ଯେ ଆଜି ପର୍ଯ୍ୟନ୍ତ ଆମେ ଆମ ଇଏ ବାହାରେ ରହିଛି, ବୁଝିବା ବାହାରେ ରହିଛି କେଉଁ କାରଣ ପାଇଁ ଆଉ ତାଙ୍କୁ ଗିରଫ କରାଯାଇଛି।
ଦୁଃଖ ରହିଛି ବହୁତ, ଦୁଃଖ ରହିଛି ବହୁତ ଦୁଃଖ, କାନ୍ଦୁଛୁ ଆମେ।
ଆମ ଗାଁର ମୁଣ୍ଡ ଯାଇଛନ୍ତି, ଆମ ଗାଁର ମୁଣ୍ଡ ଯାଇଛନ୍ତି, ଆମ ଗାଁର ମୁଣ୍ଡ ସେ। ଆମେ ତାଙ୍କୁ ନେଇକି ଚଳୁ, ଯାହାକି ସେ ଆମର ଦୁଃଖର ସାଥୀ, ସୁଖର ସାଥୀ, ସବୁ କିଛି ସେ। ଆମେ ଚାହୁଁଛୁ କି ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେ ଜଲ୍ଦି ମାନେ ତାଙ୍କୁ ନ୍ୟାୟ ଦିଏ। ଆଜ୍ଞା, ଆମେ ଜୀବନ ସାରା ପାଇଁ ସହଯୋଗ କରିପାରିବୁ, ଆମେ ଜୀବନ ମାନେ ଦେବା ପାଇଁ ରେଡ଼ି ଅଛୁ ତାଙ୍କୁ।
ବର୍ତ୍ତମାନ ପରିସ୍ଥିତିରେ ଆମ ମୁଖିଆ ଯେହେତୁ ଆମ ପାଖରେ ନାହାନ୍ତି, ତଥାପି ଆମେ ତାଙ୍କୁ ସାହା କରି ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ପ୍ରରୋଚନା, ତାଙ୍କ ଆଡ଼ଭାଇସ୍, ତାଙ୍କ ଉପଦେଶରେ ଆମ ନିର୍ବାଚନ ସୁରୁଖୁରୁରେ ଚାଲିବ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଆଶୀର୍ବାଦରୁ ଆମେ ଜୟଯୁକ୍ତ ହେବୁ, ଆଉ ବହୁ ପରିମାଣରେ ଜୟଯୁକ୍ତ ହେବୁ।